କଟକରୁ କିଡନାପ, କେନ୍ଦ୍ରାପଡାରୁ ଉଦ୍ଧାର। ଅପହରଣରେ ବ୍ୟବହୃତ କାର ଓ 4ଟି ବାଇକ୍ ଏବଂ ଅପହରଣ କରିଥିବା 7 ଜଣ ଯୁବକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଟ୍ରେଡିଂ ଏଜେନ୍ସିରେ ଲାଗିଥିବା ଟଙ୍କା ଘାଟା ହେବା ପରେ ଟ୍ରେଡିଂ ଏଜେନ୍ସି ମୁଖ୍ୟଙ୍କୁ ଦୁଇ ଇନଭେଷ୍ଟର ଆଉ କିଛି ଯୁବକଙ୍କ ସହ ମିଶି କଟକରୁ କିଡନାପ କରି କେନ୍ଦ୍ରାପଡ଼ାରେ ଏକ ଅଜ୍ଞାତ ସ୍ଥାନରେ ରଖିଥିଲେ। ପୋଲିସ ଏହି ଯୁବକଙ୍କୁ ଉଦ୍ଧାର କରିଛି। କଟକର ଦୁଇ ଥାନା ଅଧିକାରୀ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏହି ଘଟଣାର ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜ ଯାଞ୍ଚ ବେଳେ କିଛି କ୍ଲୁ ମିଳିଲା। 2019ରେ ସେ ଖାରବେଳ ନଗର ଥାନା ଅଞ୍ଚଳରେ ଏକ ଟ୍ରେଡିଂ ଏଜେନ୍ସି ଖୋଲିଥିଲେ ସୌମ୍ୟରଞ୍ଜନ। ବ୍ୟବସାୟରେ କ୍ଷତି ହେବା ପରେ ସେ କଟକ ଆସି ବଉଳକୁଦ ଅଞ୍ଚଳରେ ରହୁଥିଲେ। ତାଙ୍କୁ କିଡନାପ କରିଥିବା ଯୁବକମାନେ ତାଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ରାଜେଶ ଦାସ ଜିମ୍ ଟ୍ରେନର ମଧ୍ୟ ଏଥିରେ ସାମିଲ ଥିଲେ। 7 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ଏଥିରେ ଜଣେ ଜୁଭେନାଇଲ ମଧ୍ୟ ଅଛନ୍ତି। କିଡନାପରେ ବ୍ୟବହୃତ ହୋଇଥିବା କାର ଜବତ କରିଛି ପୋଲିସ। ଗିରଫ 7 ଜଣଙ୍କ ମଧ୍ୟରୁ 2 ଜଣ ସୌମ୍ୟଙ୍କ ଟ୍ରେଡିଂ ଏଜେନ୍ସିର 60 ଲକ୍ଷ ଟଙ୍କା ଲଗାଇଥିଲେ। Bureau report, Times Odia.
ତାରିଖ ରାତିରେ 10ଟା ବେଳେ ଗୋଟେ ରିପୋର୍ଟ ଆସିଥିଲା 42 ମୌଜା ପୁଲିସ ଷ୍ଟେସନରେ କି ଜଣେ ଯୁବକଙ୍କୁ ବଉଲାକୁଦା ଯୋଉ ଗାଁ ଅଛି ସେଠୁରେ କିଛି ଦୁର୍ବୃତ୍ତମାନେ କିଡନାପ ଆବଡକ୍ଟ କରିକି ନେଇଛନ୍ତି ବୋଲି। ତାଙ୍କର ଭିକ୍ଟିମର ମା ଆସିକି ଆମକୁ ରିପୋର୍ଟ ଦେଇଥିଲେ କି 6ଟା 6:30 ପାଖାପାଖିରେ କିଛି ଅଜାନ ଅଜ୍ଞାନ ଲୋକ ଆସିକି ତାଙ୍କୁ ନେଇ ଯାଇଛନ୍ତି ବୋଲି। ସେ ରିପୋର୍ଟ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ACP zone 4 Amitabh ମହାପାତ୍ରଙ୍କ ନେତୃତ୍ୱରେ, ଆମର କମିଶନର ସାରଙ୍କ ନିର୍ଦ୍ଦେଶ କ୍ରମେ। ତା ଭିତରେ ଆମର IIC 42 ମୌଜା, ସଦର PSର ସବ୍ ଇନ୍ସପେକ୍ଟର PK Sasmal ଆଉ ଆମର ସ୍ପେଶାଲ ସ୍କ୍ୱାଡର ଲେଡ୍ ବାଇ SI Sunil Yadav, ତାଙ୍କର ଟିମ୍ ସାଙ୍ଗେ ସାଙ୍ଗେ କାମକୁ ଲାଗିଥିଲା। ସେମାନେ ଗ୍ରାଉଣ୍ଡରେ ଯାଇକି କିଛି ଇନଫର୍ମେସନ କଲେକ୍ଟ କରିଥିଲେ। ତଥାପି ଯୋଉ ଯିବା ଆସିବା ରାସ୍ତାର CCTV footage ସାଙ୍ଗେ ସାଙ୍ଗେ ଭେରିଫାଇ କରିବାକୁ ଲାଗିଥିଲେ। ତାଙ୍କ ଯେତେବେଳେ CCTV footage ବେଳେ ଆମକୁ କିଛି ଭେହିକଲ୍ସର ଡିଟେଲ୍ସ ମିଳିଲା, ତଥାପି କିଛି ଯୋଉ ଆକ୍ୟୁଜ ମାନେ ଥିଲେ ତାଙ୍କର ବି ଆମେ ଇମେଜେସ୍ ପାଇଲୁ। ତା ଭିତରୁ ତାଙ୍କ ଘର ଲୋକଙ୍କୁ ପଚାରିଲା ବେଳେ ଜଣା ପଡ଼ିଲା କି ଯାହାକୁ ଅବଡକ୍ଟ କରାହେଇଛି ସେ ଗୋଟେ 31 ଇୟର୍ସର ସୌମ୍ୟରଞ୍ଜନ ବେହେରା ନାମକ ଯୁବକ ଅଛନ୍ତି। ସେ 2019ରୁ 22 ଭିତରେ ଗୋଟେ ସେୟାର ଟ୍ରେଡିଂର ଗୋଟେ ୟୁନିଟ୍ ଖୋଲିଥିଲେ ଆମର ଖାରବେଲ ନଗର ଅଣ୍ଡର ଭୁବନେଶ୍ୱର ପୁଲିସ DCPଙ୍କ ଅଣ୍ଡରରେ। ସେ ଭିତରେ ସେ ସେତିକିବେଳେ ବଡ଼ଗଡ଼ ଏରିଆରେ ରହୁଥିଲେ, ବଟ୍ ଯେତେବେଳେ ତାଙ୍କର ଲସ୍ ହେଇଗଲା ତ ସେ ସେଠୁରେ ବାହାରିକି ଏଠି ବଉଲାକୁଦା ଏରିଆରେ ରହୁଥିଲେ। ତ ଆମର ଟିକେ ତା ଭିତରୁ ବି କିଛି ଆମେ କ୍ଲୁ ପାଇକି ସାଙ୍ଗେ ସାଙ୍ଗେ ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା ଭୁବନେଶ୍ୱରର ବଡ଼ଗଡ଼ ଏରିଆରେ, ଖାରବେଲ ନଗରରେ ଆଉ କେନ୍ଦ୍ରାପଡ଼ାର ଆମର ଟିମ୍ ଯାଇଥିଲେ। କେନ୍ଦ୍ରାପଡ଼ା ଯୋଉ ଟିମ୍ ଯାଇଥିଲା ସେଇଟା ଲୋକାଲ ପୋଲିସର ହେଲ୍ପରେ ଆମେ ଯୋଉ ଭିକ୍ଟିମ୍ ଅଛନ୍ତି ତାଙ୍କର ଯୋଉ ଗାଡ଼ି ଆଉ ୟା ଉପରୁ ଯୋଉ କ୍ଲୁଜ୍ର ଆଧାରରେ ତଥାପି ଲୋକାଲ ଇଣ୍ଟେଲିଜେନ୍ସ ଅନୁସାରେ କେନ୍ଦ୍ରାପଡ଼ା ଟାଉନର ଯୋଉ ବଡ଼ାହାଟ ଏରିଆରୁ ଆମେ ତାଙ୍କୁ ରେସ୍କ୍ୟୁ କରିବାରେ ସକ୍ସେସଫୁଲ ହେଇଥିଲା। ଆମର ୱିଦିନ୍ 12 ଆୱାର୍ସ କାଲି 10ଟା ସୁଦ୍ଧା ଆମର ଟିମ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲା ଆଉ ତାଙ୍କୁ ରେସ୍କ୍ୟୁ କରାହେଇଥିଲା। ଯେତେବେଳେ ରେସ୍କ୍ୟୁ କଲା ପରେ ଆମେ ଜାଣିଲୁ କି ତାଙ୍କୁ ସେଠି ନେଇକି ସେମାନେ ଡିଟେନ୍ କରିକି ରଖିଥିଲେ, ତାଙ୍କ କିଛି ଆସଲ୍ଟ ବି ହେଇଛି ତାଙ୍କ ଉପରେ। ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ମେଡ଼ିକାଲରେ ସିଫ୍ଟ କରାହେଇଥିଲା, ତାଙ୍କର ଟ୍ରିଟମେଣ୍ଟ କରାହେଇଥିଲା। ୟା ଭିତରେ ଯେତେବେଳେ ତାଙ୍କର ପାଖରୁ ବି ଯୋଉ ଇନଫର୍ମେସନ ଆମେ ପାଇଲୁ ତ ଗୋଟେ କେନ୍ଦ୍ରାପଡ଼ାର ହିଁ ଲୋକ ଯାହାର ନାଁ ହେଉଛି ରାଜୁ ଆଲିଆସ ରାଜେଶ ଦାସ, ଯୋଉ ସେଇଠି ଗୋଟେ ଏକ ପ୍ରଫେସନାଲ ଜିମ୍ ଚଲାଉଛନ୍ତି, ତାଙ୍କେ ବି ୟା ଯୋଉ ୟାଙ୍କର ଯୋଉ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଫର୍ମ ଥିଲା ତା ଭିତରେ ବଡ଼ ଟଙ୍କା ତାଙ୍କର ଯୋଉ ସହଯୋଗୀ ଅଛନ୍ତି ଗୋଟେ ଦିବ୍ୟଜ୍ୟୋତି ଆଲିଆସ MP, ସେ ଦୁଇ ଜଣଙ୍କର ପଇସା ଯେହେତୁ ଇନଭେଷ୍ଟ କରିଥିଲେ ତ ଏମାନଙ୍କର ରିଟର୍ନ ନ ପାଇଲାରୁ ସେ ଆସିକି ତାଙ୍କୁ ଅବଡକ୍ଟ କରିକି ନେଇଥିଲେ। ତ ୟା ଭିତରେ ଆମର ଏବେ ଯାଏ 7ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ ଗୋଟେ ଜୁଭେନାଇଲ ବି ଅଛନ୍ତି। ତାଙ୍କର ଏବେ କଟକରେ ଆଣିକି ଫର୍ଦର ତାଙ୍କୁ ଫରୱାର୍ଡିଂର ରେଡି କରାହଉଛି।
ତତ୍ସହିତ ତାଙ୍କ ଯୋଉ କ୍ରାଇମ୍ ଭିତରେ ଗୋଟେ କାର୍ ୟୁଜ୍ ହେଇଥିଲା, ତାକୁ ବି ଆମର ଟିମ୍ ଭୁବନେଶ୍ୱରରୁ ସିଜ୍ କରିଛନ୍ତି। ଚାରିଟା ଟୁ ହ୍ୱିଲର୍ସ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ମୋବାଇଲ ଫୋନ୍ସ ଆଉ ଅନ୍ୟାନ୍ୟ ଆର୍ଟିକଲ୍ସ ବି ଆମେ ସିଜ୍ କରିଛୁ। ଯୋଉ ସ୍ପଟରୁ ବି କିଛି ତାଙ୍କୁ ଯୋଉ ଡିଟେନ୍ କରିକି ରଖା ହେଇଥିଲା, ସେଠିର ବି ଆମେ ଏବେ ଏଭିଡେନ୍ସ ହିସାବରେ ଆମେ ପ୍ରସ୍ତୁତ କରିବୁ।
କ୍ରିମିନାଲ ମାନେ କେମିତି ଏବଂ କୋଉ ପରିସ୍ଥିତିରେ ତାକୁ କିଡନାପ କଲେ ଏବଂ ସେମାନଙ୍କର କିଛି ପୂର୍ବ ହିଷ୍ଟ୍ରି ଥିଲା କି କିଡନାପିଂ ବା କ୍ରାଇମ୍?
ଯୋଉଟା ଏବେ ଯାଏ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି, ତା ଭିତରେ ଜଣା ପଡୁଛି କି ଯୋଉ ମେନ୍ ଆକ୍ୟୁଜ୍ଡ ଅଛନ୍ତି ରାଜେଶ ଦାସ ଆଉ ଯୋଉ MP alias Dibyajyoti ଅଛନ୍ତି, ସେମାନେ ୟାଙ୍କର ଯୋଉ ସେୟାର ଟ୍ରେଡିଂର ଫର୍ମ ଥିଲା, ଯୋଉ ଖାରବେଲ ନଗରରେ ସେ ରନ୍ କରୁଥିଲେ, ସେଠି around 60 to 70 lakh rupees ୟାଙ୍କର ଫର୍ମରେ ସେ ଇନଭେଷ୍ଟ କରିଥିଲେ। ତ ତାଙ୍କର ଆଗରୁର ପରିଚୟ ସେ ହିସାବରେ ଥିଲା, ବଟ୍ ଯେତେବେଳେ ସେ ରିଟର୍ନ କରିପାରିନାହାନ୍ତି, ସେ ଗୋଟେ ମୋଟିଭ ଆମକୁ ଏବେ ଯାଏ ଜଣାପଡ଼ିଛି କି ତାଙ୍କର ପଇସା
ଦୁର୍ନୀତି ତାକୁ ପଇସା ମାଗିଥିଲା ସାର୍, ଫିରୌତି ଟାଇପର ସେମିତି କିଛି ଥିଲା?
ତାଙ୍କର ଯୋଉ ସେୟାର ମାର୍କେଟ ହିସାବରୁ ହିଁ ଇଏ ଅଛି। ଆମେ ସେଇ ଲାଇନରେ ଇନଭେଷ୍ଟିଗେଟ କରୁଛୁ କି କେମିତି କେତେ ଟଙ୍କା ତାଙ୍କ ଠାରୁ ଆସିଥିଲା, ଯେହେତୁ ସେୟାର ମାର୍କେଟର ମୋଷ୍ଟଲି ଅନଲାଇନ ଟ୍ରାଞ୍ଜାକ୍ସନ ରହୁଛନ୍ତି। ଅନୁମାନ କରୁଛୁ କି 19ରୁ 22 ଭିତରେ ଯୋଉ କୋଭିଡ ଟାଇମ ପିରିୟଡ଼ ଥିବ, ସେ ଭିତରେ ମାର୍କେଟର ବହୁତ ଅସ୍ଥିରତା ଥିଲା। ତ ସେତିକିବେଳେ ବୋଧେ ୟାଙ୍କର ଲସ୍ ହେଇକି ସେମାନେ କିଛି ରିପେ କରିପାରିନାହାନ୍ତି। ତାଙ୍କର ଜିମ୍ରେ ସେ କରୁଥିଲେ, ମାନେ ତାଙ୍କର ଏରିଆରେ ହିଁ ପିଲା ଅଛନ୍ତି। ଏ ସମସ୍ତେ ଆମର କେନ୍ଦ୍ରାପଡ଼ାର ଯୋଉ ବ୍ରହ୍ମପୁର ଏରିଆ ଅଛି, ଚୌରି ବ୍ରହ୍ମପୁର, ସେ ଏରିଆରେ ରହିବା। ଏବେ ଯାଏ ଧରା ହେଇଛି କେନ୍ଦ୍ରାପଡ଼ାରେ।
ସାର୍, ପୂର୍ବରୁ ଏମାନଙ୍କର କିଛି ଏଭଳି ଇନସିଡେଣ୍ଟ ଅଛି କି କ୍ରିମିନାଲ?
ଆମେ ଇନକ୍ୱାରି କରିଛୁ ପ୍ରିଲିମିନାରୀଲି, ତାଙ୍କର କିଛି ସିଏ ଏବେ ଯାଏ ଆମ ନୋଟିସରେ ଆସିନାହିଁ, ବଟ୍ ଆମେ ସେ ଦିଗରେ ବି ଇନଭେଷ୍ଟିଗେଟ।
ଏ 22 ମସିହାରେ ସାର୍ ଯୋଉ କିଡନାପିଂ, ସେଥିରେ ମଧ୍ୟ ଏଇ ଜିନିଷ।
ମୁଁ ସେଟା ହିଁ କହୁଛି କି ଯୋଉ ଅଛି ତାଙ୍କର, ଯେହେତୁ ସେତିକିବେଳେ ଫ୍ୟାମିଲି, ଏ ଥରେ ବି ଆମର ଗୋଟେ ଇଏ ହେଇଛି କି ଫ୍ୟାମିଲି ଟିକେ ଡିଲେଡ ଥାନାରେ ଇଏ କରିଛନ୍ତି। ଯେତେ ପ୍ରମ୍ପଟଲି ଏଥରେ ବି 6ଟା 6:30ରେ ହେଲା ପରେ ସେ ଅରାଉଣ୍ଡ 10ଟା ପାଖାପାଖି ଥାନାକେ ଆସିଛନ୍ତି।
ସାର୍, ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି? କାରଣ ଆମେ ଦେଖୁଛୁ ଅନେକ ସମୟରେ ଜିମ୍ରେ କାମ କରୁଥିବା ପିଲାମାନେ ଅନେକ ସମୟ ଯାଇକି କୋଉଠି ଏକ୍ସଟର୍ସନ କରୁଛନ୍ତି, କୋଉଠି ଭୁବନେଶ୍ୱର କିଛି ଦିନ ଦେଖିନଥିଲେ।
ଆମେ ଜେନେରାଲାଇଜ କରିପାରିବା ନାହିଁ, ବଟ୍ ଏ ଭିତରେ ଆମର ଯୋଉ କେସ୍ର ଇନଭେଷ୍ଟିଗେସନରେ ଯୋଉ ବାହାରିଛି, ସେଟା ଆମେ କହିପାରିବା। ଯେହେତୁ ସେଠି ଲୋକାଲିଟିର ବି ଅଛନ୍ତି, ତାଙ୍କର ଗୋଟେ ଜିମ୍ରେ ଇଏ ରହୁଥିଲେ, ତ ତାଙ୍କ ସାଙ୍ଗରେ ସେମାନଙ୍କୁ ନେଇକି ଆସିଥିଲେ, ବଟ୍ ତାଙ୍କର ବି ଇନଭଲଭମେଣ୍ଟ ଆକ୍ଟିଭଲି ଜଣା ପଡୁଛି ଏ କ୍ରାଇମ ଭିତରେ।
ଟ୍ରେଡିଂ ଏଜେନ୍ସି ଯୋଉ ଟଙ୍କା ଠକିଛି, ତା ନାଁରେ କମ୍ପ୍ଲେନ୍ ହେଇଥିଲା ଏଇ ପୂର୍ବରୁ?
ଆଗରୁ କେସେସ୍ ହେଇଛନ୍ତି, ଆମର ଯୋଉ ପ୍ରିଲିମିନାରୀ ଇଆରେ ଜଣା ପଡୁଛି।
ଏଇମାନେ କମ୍ପ୍ଲେନ୍ କରିଥିଲେ ଯୋଉ କିଡନାପ କରିଛନ୍ତି?
ତ ଅଲଗା ଲୋକଙ୍କର କମ୍ପ୍ଲେଣ୍ଟ ଉପରେ ହେଇଛି, ସେଟା ବି ଆମେ ଡିଟେଲ୍ସ କାଢିବୁ।
ସାର୍, ଏଟା ଫିଜିକାଲ ଆସଲ୍ଟ ତାକୁ ନେଲା ପରେ ଡିଟେନ୍ କରିକି ଫିଜିକାଲ ଆସଲ୍ଟ କରିଛନ୍ତି।
କରିଛନ୍ତି, ଯୋଉଟା ଭିକ୍ଟିମ ଆମକୁ ଇଏ କରିଛନ୍ତି, ବଟ୍ ଏବେ ତାଙ୍କୁ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ବଗେରା କଲା ପରେ ତାଙ୍କର କଣ୍ଡିସନ ଷ୍ଟେବଲ ଅଛି।
ସାର୍, ପୋଲିସ ଜାଣିନାହାନ୍ତି, ଭିକ୍ଟିମ ନିଜେ ବି ଜଣେ କୋଉଠି ନା କୋଉଠି, ହଁ, ସେଇ।
ସାର୍, କୋଉଠି ନେଇକି ରଖିଥିଲେ ସାର୍, ଏକ୍ଜାକ୍ଟ ଲୋକେସନ?
ଆମର କାମ ହଉଛି ଯୋଉଟା ଇଲିଗାଲ ଭାବରେ ତାଙ୍କୁ ଇଏ କରାହେଇଛି, ସେଇ ଆମର ଇନଭେଷ୍ଟିଗେସନରେ ଇଏ ରହୁଛି। ଆଉ ତାଙ୍କୁ ଯୋଉ ପ୍ରକାରେ ଅବଡକ୍ଟ କରେଇକି ନେବା, ତାଙ୍କ ପାଖରେ ଲିଗାଲ କୋର୍ସ ଥିଲା ଯୋଉଟା ନେଇନାହାନ୍ତି। ଆଇନର ଗୋଟେ ଉଲ୍ଲଂଘନ କଲା ପରେ ତ ତାଙ୍କ ଭିକ୍ଟିମର କମ୍ପ୍ଲେଣ୍ଟ ଅନୁସାରେ ତ ଆମେ ଯିବୁ ତା ଭିତରେ।